ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଝାରସୁଗୁଡ଼ା ସମେତ ଓଡ଼ିଶାର ଅନେକ ଜାଗାରେ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ାରେ ଆୟୋଜିତ କାର୍ଯ୍ୟକ୍ରମର ସକାଳ ସମୟରେ ଏକ ବିଶାଳ mini marathon rally Manmohan school ପଡ଼ିଆରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ଛକ ପର୍ଯ୍ୟନ୍ତ ଆସିଥିଲା, ଯେଉଁଥିରେ ହଜାର ହଜାର ଯୁବ ଛାତ୍ରମାନେ ସାମିଲ ହୋଇଥିଲେ। ନବଙ୍କ ଦୁଲାଳୀ ତଥା ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦୀପାଲି ଦାସ ମାରାଥନର ଶୁଭାରମ୍ଭ କରିଥିଲେ। ପୂର୍ବାହ୍ନରେ ଏସ୍ପି ଅଫିସ ଛକଠାରେ ପ୍ରାୟ ୨୦ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ଉପସ୍ଥିତିରେ ଏକ ଭାବବିହ୍ବଳ ପରିବେଶରେ ସୁଶ୍ରୀ ଦୀପାଲି ଦାସ ଏବଂ ତାଙ୍କ ଭାଇ ବିଶାଳ ଦାସ ନବ ଦାସଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଡିପିଓ ଛକରେ ଅନୁଷ୍ଠିତ ସଭାରେ ସାଂସଦ ନିରଞ୍ଜନ ବିଶି, ସ୍ୱର୍ଗତ ଦାସଙ୍କ ପରିବାର ବର୍ଗ ଓ ବିଜେଡ଼ିର ବହୁ ନେତା ଓ କର୍ମୀମାନେ ସାମିଲ ହୋଇ ତାଙ୍କର ସ୍ମୃତିଚାରଣ କରିଥିଲେ। ମନମୋହନ ଏମ୍ଇ ସ୍କୁଲଠାରେ ଏକ ସର୍ବଧର୍ମ ସଦ୍ଭାବନା ସଭା ମଧ୍ୟ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ନବ ଦାସଙ୍କ ସ୍ମୃତିରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ସେଠାରେ ଅନୁଷ୍ଠିତ ସଭାରେ ସାଂସଦ ନିରଞ୍ଜନ ବିଶି, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଶ୍ରମମନ୍ତ୍ରୀ ଶାରଦା ନାୟକ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, କୁଚିଣ୍ଡା ବିଧାୟକ କିଶୋର ନାୟକଙ୍କ ସହ ସ୍ୱର୍ଗତ ଦାସଙ୍କ ପରିବାରବର୍ଗ ଓ ଅନ୍ୟାନ୍ୟ ବିଜେଡ଼ି ନେତୃବୃନ୍ଦ ସାମିଲ ହୋଇଥିଲେ।
ଏତ୍କି ଅନୁରୋଧ କରମି କି ଆଜି ଆମେ ସମସ୍ତେ ମିଶିକରି ଗୋଟେ ନବ ପରିବାର ହେଇକରି ନବ ଦାଦାର ଆତ୍ମାର ଶାନ୍ତି ଲାଗି ପ୍ରାର୍ଥନା କର୍ମା। ଆଉ ଖାଲି ଏତ୍କି କହେମି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁନ୍ କି ଆଜି ନବ ଦାଦା ଯେନୁ ବି ଅଛନ୍ ଦୁନିଆରେ, ଉପରେ ଏନ୍ତା ଜାଗାରେ ଥାଉନ୍ କି ସବୁ।
ଆଉ ଆଜି ସମୟ ଦେଖ, ଗୋଟେ ବର୍ଷ ପରେ ଆଜି ମୁଁ ଏଇ ଜାଗାରେ ଠିଆ ହେଇଛେ ଆଉ ବାପାର ମୂର୍ତ୍ତି ସାମ୍ନାରେ ଠିଆ ହେଇଛେ। ଖାଲି ଏତେ ଆଶା କରୁଛେ, ବାପା ଯେନ୍ତା ଗୋଟେ ଲିଡର ହିସାବରେ ବାହାରିଥିଲେ, ଆପଣ ସମସ୍ତ
ଦେଖନ୍ତୁ, ମୋ ବାପା ଜଣେ ଏମିତି ବ୍ୟକ୍ତି ଥିଲେ ଯେ ସମସ୍ତଙ୍କର ହୃଦୟର ସ୍ପନ୍ଦନ ଥିଲେ ଏବଂ ଆଜି ସେ ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ହୃଦୟରେ ଅମର ଅଛନ୍ତି। ଆଜି ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିକି ଏମିତି ଲାଗିଲା କି ସେ ଆମ ଭିତରେ ଆସିଛନ୍ତି, ଆମ ଭିତରେ ପୁଣି ଆସିଛନ୍ତି। ତାଙ୍କର ଆଦର୍ଶ, ତାଙ୍କର ପ୍ରେରଣା, ତାଙ୍କର ସଂସ୍କାର ଆମ ସହିତ ଅଛି। ନବ ଦାସ କୁଆଡ଼େ ଯାଇନାହାନ୍ତି। ସେ ଆଜି ବି ଝାରସୁଗୁଡ଼ା ମାଟିରେ ଅଛନ୍ତି, ଆଜି ବି ପ୍ରତ୍ୟେକ ମାଆର ହୃଦୟରେ ଅଛନ୍ତି ଏବଂ ପ୍ରତ୍ୟେକ ଭାଇମାନଙ୍କର ହୃଦୟରେ ଅଛନ୍ତି।
ମୁଁ ସମ୍ବଲପୁରରେ ଥିଲି ଆଉ ଲାଷ୍ଟ ବାପା ସେଇ ମୋର ଏବେ ବି ମନେ ଅଛି, 12:15, 12:20 ଆଡ଼େ ମୋତେ ଫୋନ୍ କରିଥିଲେ। ଜଷ୍ଟ ମୋତେ କିଛି ଗୋଟେ କହିଲେ ଗୋଟେ ଜିନିଷଟା, ଫୋନ୍ ରଖିଲି ଆଉ 5 ମିନିଟ୍ ପରେ ମୁଁ ଖବରଟା ପାଇଲି। ଦେଖୁନ୍ ଆଜ୍ଞା, ଆମର ତ 2 ମିନିଟ୍ 3 ମିନିଟ୍ ଆମ ଲାଇଫ୍, ମୋର ଭଉଣୀ ଆଉ ମୋର ଚେଞ୍ଜ ହେଇଯାଇଛି। ଆଉ ତାପରେ ଆମେ ଖାଲି ବାପାର ସ୍ୱପ୍ନ, ବାପାର କାର୍ଯ୍ୟ, ବାପାର ପ୍ରତିଶ୍ରୁତି ପୁରା କରବାର୍ ଲାଗି ଆମେ ଆଗକୁ ଆସିଛୁ। ଆଉ ଏଥିରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯେଉଁ ହିସାବରେ ଆମ ସାଙ୍ଗେ ଠିଆ ହେଲେ ତାପରେ ଆଉ ଆମକୁ ସପୋର୍ଟ କରିଛନ୍ତି, ସେଇଟା ଆମେ କେବେ ଭୁଲି ପାରିବୁନି। ଆଉ ଝାରସୁଗୁଡ଼ାର ଲୋକ, ଓଡ଼ିଶାର ଲୋକ ଯେଉଁ ହିସାବରେ ଆମକୁ ସ୍ନେହ ଦେଇଛନ୍ତି, ମୋ ବାପା ପଛଆଡ଼େ ଯେମିତି ଠିଆ ହେଇଛନ୍, ଆମ ପରିବାର ପଛଆଡ଼େ ଯେମିତି ଠିଆ ହେଇଛନ୍, ସେଟା ବି ଆମେ କେବେ ଭୁଲି ପାରିବୁନି। ଏଇଟା ବତାଉଛି ମୋ ବାପାକୁ ଲୋକ କେତେ ଭଲ ପାଉଥିଲେ। ଦେଖୁନ୍, ଆମେ ବାପା ଗଲା ପରେ ଗୋଟେ ବାଇ ଇଲେକ୍ସନ୍ ଆମେ ଯାଇସାରିଲୁନି। ବାଇ ଇଲେକ୍ସନ୍ରେ ବିଭିନ୍ନ ଲୋକ କହିଲେ ବିଭିନ୍ନ ଜିନିଷ, ଲେକିନ୍ ବାଇ ଇଲେକ୍ସନ୍ରେ ବି ଆପଣ ରେଜଲ୍ଟଟା ଦେଖିଲେ। ଆମ ପଲିଟିକାଲରେ, ରାଜନୀତିରେ ମୁଁ ଆସିବାକୁ ଚାହୁଁନଥିଲି, ଲେକିନ୍ ଏବେ ବାପା ଗଲା ପରେ ମୁଁ ଆସିଛି, କାହିଁକି ମୁଁ ଦୀପାଲି ଆଉ ବାପାର ସ୍ୱପ୍ନକୁ ପୁରା କରିବା ପାଇଁ ଆସିଛି। ଆଉ ଯଦି ଆସିଛି ତାହେଲେ ଆମେ ଭଲ କିନା ଆସିଛି। ଆମେ ପଢ଼ା ଲେଖା, ଆମେ ଲଣ୍ଡନରୁ ପାଠ ପଢ଼ିଛୁ, ବିଦେଶ ବୁଲିଛୁ ଆଉ ବାପସ ଆସିଛୁ ଓଡ଼ିଶାକୁ। ଆମେ ଓଡ଼ିଶାକୁ, ଆମ ଝାରସୁଗୁଡ଼ାକୁ ଗୋଟେ ନୂତନ ନିର୍ମାଣର ବାପାର ଯେଉଁ ସ୍ୱପ୍ନ ଥିଲା, ତାକୁ ଆଉ ବଢ଼ିଆ କିନା କରିବୁ କେମିତି, ସେଇଟା ସ୍ୱପ୍ନ ଆମେ ଦେଖୁଛୁ ଦୀପାଲି ଆଉ ମୁଁ। ଆପଣ ଦେଖିବେ ଆଗାମୀ 5 ବର୍ଷ 10 ବର୍ଷରେ ଝାରସୁଗୁଡ଼ାର ନାଁ କେମିତି ପୁରା ଇଣ୍ଡିଆରେ କେମିତି ଆଗକୁ ବଢ଼ିବ, ଆପଣ ଦେଖିବେ ସେ ଜିନିଷଟା।
ଝାରସୁଗୁଡ଼ାର ତଥା ପଶ୍ଚିମ ଓଡ଼ିଶାର ତଥା ଓଡ଼ିଶାର ସେ ଗୋଟେ ବରପୁତ୍ର ଥିଲେ, ଅଦ୍ୱିତୀୟ ନେତା ଥିଲେ। ଓଡ଼ିଶା ମାଟିର, ଝାରସୁଗୁଡ଼ା ବୀର ମାଟିର, ପୁଣ୍ୟ ପବିତ୍ର ମାଟିର ସେ ଗୋଟେ ସୁପୁତ୍ର ଥିଲେ। ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସ୍ୱର୍ଗତ ନବକିଶୋର ଦାସ ଆମର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ବି ଥିଲେ ଏବଂ ତାଙ୍କର ମନ୍ତ୍ରିତ୍ୱ କାଳରେ ବହୁତ ବିକାଶମୂଳକ କାମ କରିଛନ୍, ଯେନ୍ଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବି କରିଛନ୍। ସେଥିରେ ବହୁତ ଓଡ଼ିଶାର 4.5 କୋଟି ଲୋକଙ୍କର ଜୀବନ ବଞ୍ଚାବାର ଲାଗି ସେ ବହୁତ ଯୋଜନା ଗୁଡ଼ାକ କରିଥିଲେ ଏବଂ ବିଶେଷ କରିକିରି ପଶ୍ଚିମ ଓଡ଼ିଶାବାସୀଙ୍କୁ ବହୁତ ଭଲ ପାଉଥିଲେ, ଗରିବମାନଙ୍କୁ ଗରିବର ସାଥୀ ଥିଲେ, ଆଦିବାସୀମାନଙ୍କର ବିକାଶର ବିନ୍ଧାଣୀ ଥିଲେ ଏବଂ ଆମର ପଶ୍ଚିମ ଓଡ଼ିଶା ତଥା ଝାରସୁଗୁଡ଼ା ମାଟିର ସେ ନବ ଦାସ ଥିଲେ, ନବ ଝାରସୁଗୁଡ଼ାର ବିନ୍ଧାଣୀ ଥିଲେ। ସେ ବିଶ୍ୱକର୍ମା ଭଳିଆ କାମ କରୁଥିଲେ, ତନ ମନ ଧନ ଲଗେଇକରି କାମ କରୁଥିଲେ ଏବଂ ଆମର ସେ ସବୁ ବର୍ଗର ଲୋକ, ଆମର ଝାରସୁଗୁଡ଼ାବାସୀଙ୍କର ବିକାଶରେ, ଶିକ୍ଷା କ୍ଷେତ୍ରରେ ବିକାଶ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ଆମର ଗମନାଗମନରେ ପ୍ରଗତି।
ଥିଲେ ଆଉ କୌଣସିଥିରେ ସେ ତାଙ୍କ ପୁଅ ଝିଅ ସହିତ କେବେ ସେ ହେଳା କରିନାହାନ୍ତି, କୌଣସି ତାଙ୍କ କାମରେ କିଛି ସେ ଅବହେଳା କରିନାହାନ୍ତି। ସବୁବେଳେ ଆମକୁ ସପୋର୍ଟ କରୁଥିଲେ, ସବୁବେଳେ ସେ ଇଏ କରୁଥିଲେ। ସେ
ଝିଅ ବି ରାଜନୀତିରେ ଆସିଛନ୍ତି, ଉପମନ୍ତ୍ରୀ ରହିଛନ୍ତି, କେମିତି ପରାମର୍ଶ ଦେବେ?
ଝିଅ ତ ତା ବାପା ସହିତ 2 ବର୍ଷ ହେଲା ସାଙ୍ଗରେ ବୁଲୁଥିଲା, ଆଉ ପୁଅ ବିଜନେସ୍ କରୁଥିଲା। ତାପରେ ବାପା ଗଲା ପରେ ଭଉଣୀ ସହିତ ରହିକି ସେ ରାଜନୀତିକୁ ଆସିଲା। ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି, ସେମାନେ ଆଗକୁ ବଢ଼ିବେ ବୋଲି ମୋର ଆଶା। ଆଉ ବାପାଙ୍କର ସ୍ୱପ୍ନକୁ ପୁରା କରିବେ ବୋଲି ଝିଅ ଯେତେବେଳେ ସଂକଳ୍ପ ନେଇଛି, ମୋର ବିଶ୍ୱାସ ଦୀପାଳି ନିଶ୍ଚୟ ତା ବାପାର ସ୍ୱପ୍ନକୁ ପୁରା କରିବ ଆଉ ଝାରସୁଗୁଡ଼ାବାସୀ ପାଇଁ କାମ କରିବ।
ନବ ଦାସ ଯେଉଁଭଳି ଭାବରେ ଭାଷଣ ଦେଉଥିଲେ, ଅବିକଳ ତାଙ୍କରି ଭଳିଆ ଭାଷଣ ଆପଣ ଝିଅ ଦେଉଛନ୍ତି।
ଆଜ୍ଞା। ହଁ।
କ'ଣ କହିବେ ସେଇଟା, ସେଇ ଦୃଶ୍ୟକୁ ଆପଣ ଦେଖିଛନ୍ତି?
ସେଇ ଦୃଶ୍ୟକୁ ତାକୁ ଦେଖିଲେ, ଦୀପାଳିକୁ ଦେଖିଲେ ଆଉ ନବ ଦାସକୁ ମନେ ପଡ଼େ, କିନ୍ତୁ ତାର ଗୋଟେ ପରଛାୟା ଏମିତି ଲାଗେ କି ଦୀପାଳି ଯେମିତି ନବବାବୁ କଥା ସ୍ପିଚ୍ ଦେଉଥିଲେ ସେମିତି ସେ ସ୍ପିଚ୍ ଦେଉଛି, ସେମିତି ତାର ବ୍ୟବହାର ତାର ସବୁ ସେମିତି, ଯେମିତି ତାଙ୍କର ବ୍ୟବହାର ଆମ ପ୍ରତି ଥିଲା ସେମିତି ଦୀପାଳିର ପୁରା ସେମ୍ ସେମିତି ହେଉଛି।
ଆଉ ବେଳେ ଲାଗୁଛି ଦୀପାଳି ଆହୁରି ଆଗକୁ ଯିବ, ତା ବାପାର ଯେଉଁ ସ୍ୱପ୍ନ ରହିଛି ତା ସାଙ୍ଗରେ ବାପା ଯେତେ ଆଗକୁ ଯାଇଥିଲେ ତାଠୁ ଆଉ ଆଗକୁ ଟପିଯିବେ ବୋଲି ଭାବୁଛନ୍ତି?
ସିଓର ସାର୍। ହଁ ସାର୍, ମୋର ତ ଇଚ୍ଛା ଅଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋ ଝିଅ ବି ବାପାଙ୍କ ଭଳିଆ ଆଉ ଟିକେ ପାୱାରଫୁଲ୍ ହଉ, ଆଉ ଟିକେ ବେଶୀ ଆଗକୁ ବଢ଼ୁ ବୋଲିକି ମୋର ଏତିକି ବିଶ୍ୱାସ, ଭଗବାନଙ୍କୁ ପ୍ରାର୍ଥନା କରୁଛି।